ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
24 ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହେଲା ମାଲକାନଗିରି ଘରୋଇ ବସ୍ ସଂଘ। ଏହି ବନ୍ଦ ଡାକରାରେ କେବଳ ଘରୋଇ ବସ୍, ଟ୍ରକ୍ ଚଳାଚଳ ବନ୍ଦ ରହିବ। ଅନ୍ୟ ସରକାରୀ ବସ୍ ଚଳାଚଳରେ କୌଣସି ବାଧା ସୃଷ୍ଟି କରାଯିବ ନାହିଁ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ଏହି ବନ୍ଦ ଡାକରା ଦେଇଛନ୍ତି ଘରୋଇ ମାଲିକ ସଂଘ। ରାଜ୍ୟ ବସ୍ ମାଲିକ ସଂଘ ନିଷ୍ପତ୍ତିକୁ ସମର୍ଥନ ଜଣାଇ ବନ୍ଦ ଡାକରା ଦିଆଯାଇଛି। 15 ବର୍ଷରୁ ଉର୍ଦ୍ଧ୍ୱ ବସ୍କୁ ପରମିଟ୍ ଦେବା ସହ ଲକ୍ଷ୍ମୀ ଯୋଜନାରେ ଅନ୍ୟ ରାଜ୍ୟର ବସ୍କୁ ଲିଜ୍ ଦେବା ପରିବର୍ତ୍ତେ ନିଜ ରାଜ୍ୟର ଘରୋଇ ବସ୍କୁ ଲିଜ୍ ଦେବାକୁ ସଂଘ ପକ୍ଷରୁ କୁହାଯାଇଛି। ସରକାରଙ୍କ ଯେଉଁସବୁ ସର୍ତ୍ତାବଳୀ ଅଛି, ସେହି ସର୍ତ୍ତରେ ଘରୋଇ ମାଲିକ ସଂଘ ବସ୍କୁ ଲକ୍ଷ୍ମୀ ଯୋଜନାରେ ସାମିଲ କଲେ ଘରୋଇ ମାଲିକ କ୍ଷତି ସହିବାରେ ବଞ୍ଚିତ ରହିବେ। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ଆସନ୍ତା 10 ତାରିଖରେ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ପଦକ୍ଷେପ ନିଆଯିବ ବୋଲି ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା କହିଛନ୍ତି। ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସଂଘର କର୍ମକର୍ତ୍ତାମାନେ ସଦର ମହକୁମା ବସ୍ଷ୍ଟାଣ୍ଡଠାରେ ଧାରଣାରେ ବସିଛନ୍ତି।
ଲକ୍ଷ୍ମୀ ଯୋଜନାରେ ଯେଉଁ ଗାଡ଼ି ଆସିଛି, ସରକାର ଯେଉଁ ଗାଡ଼ି ଆଣିଛନ୍ତି, ପୂର୍ବରୁ ମଧ୍ୟ ଏପରି ଗାଡ଼ି ଆଣିଥିଲେ, ଦୁଇଟା ସ୍କିମ୍ କରିଥିଲେ, ତାଙ୍କେ ଫେଲୁର ହେଇଛନ୍ତି। ଏ ଯୋଜନାରେ ଆମକୁ ସାମିଲ କରିନାହାନ୍ତି। ଆମକୁ ସାମିଲ କରିବା ପାଇଁ ଆମେ ତାଙ୍କ ପ୍ରତି ଆମେ ଦାବି ରଖୁଛୁ, ଆଉ କିଛି ନାହିଁ। ଏଇଟାରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମ ଗାଡ଼ି ଆମେ ବନ୍ଦ କରିବୁ ନା। ଏଇଟା ଆମ 24 ଘଣ୍ଟା ଡାକରା ଦିଆଯାଇଛି। ପୂର୍ବ ଆହୁରି ଆଗାମୀ ଦିନରେ 10 ତାରିଖରେ ଆମର ଫେଡେରେସନ୍ ଅଲ୍ ଓଡ଼ିଶା ଡାକରା ଦେଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଇପାରେ।
ଆଜି ସରକାର ଯେଉଁ ଯୋଜନା କଲେ, ଲକ୍ଷ୍ମୀ ଯୋଜନା, ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। ଯେହେତୁ ମାଲକାନଗିରି ଜିଲ୍ଲାରେ ମାଓବାଦୀର ହିଂସା ବହୁତ ଚାଲିଥିଲା, ସରକାର ଯୋଜନା କରିବା ଦ୍ୱାରା ପ୍ରତି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟରରୁ ଷ୍ଟେଟ୍ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଗାଡ଼ି ଚଲେଇବ ବୋଲି ଯୋଜନା କଲେ। ଏଇଟା ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ ଯେତେବେଳେ ମାଓ ହିଂସା ଚାଲିଥିଲା, ବିଗତ 20-25 ବର୍ଷ ତଳର କଥା, ସେତେବେଳେ ତ ସରକାରଙ୍କ କୌଣସି ଜିନିଷ ଦେଇନଥିଲେ। ଲୋକଙ୍କ, ଆମ ବସ୍ ମାଲିକମାନଙ୍କ ପାଖରୁ ଆମେ ଟ୍ୟାକ୍ସ ଦେଉଛୁ, ଇନ୍ସୁରାନ୍ସ ଦେଉଛୁ, ପରମିଟ୍ କରୁଛୁ, ଅଥଚ ତା ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦିଲା ଭଳି ଏବେ ଲକ୍ଷ୍ମୀ ଯୋଜନା ଗୋଟେ କରିଦେଲେ। ତା ଦେହରେ ଆମ ବିଜନେସ୍ ବହୁତ ଘାଟା ହେବ। ମାଲିକମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରିବେ, ନହେଲେ ଗାଡ଼ି ମଟର ବିକିଦେବେ, ବ୍ୟାଙ୍କ ଋଣ ଶୁଝିପାରିବେନି। ତେଣୁକରି ଆମେ ଚାହୁଁଛୁ ଯେ ଲକ୍ଷ୍ମୀ ଯୋଜନାରେ ଆମ ବସ୍ ମାଲିକମାନଙ୍କୁ ମିଶାଇ ଦିଆଯାଉ, ଯେଉଁଟାକି ଭଲ ହେବ।
ବସିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।